ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ମଠ, ମଠ ସଂସ୍କୃତିକୁ ନେଇ ଆମ ପ୍ରାର୍ଥନା ଟିଭିର ନୂଆ କାର୍ଯ୍ୟକ୍ରମ ଏବଂ ସେ ନିଆରା କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ପହଞ୍ଚିଛେ ଶ୍ରୀକ୍ଷେତ୍ର ମାଟିରେ, କାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମଠ। କିନ୍ତୁ ଶ୍ରୀକ୍ଷେତ୍ର ମଠର କେଉଁଠି ଅଛେ ଆମେ ଆଜି? ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟ, ଯେଉଁଠି ବୈଦିକ କର୍ମକାଣ୍ଡରେ ଆଜି ବି ପିଲାମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଏ, ତାର ସମ୍ମୁଖ ଭାଗରେ, ଅର୍ଥାତ୍ ଶ୍ରୀମନ୍ଦିରର ସିଂହଦ୍ୱାରରୁ ଯେଉଁ ସିଧା ରାସ୍ତା ବାଲିସାହି ଦେଇ ଲମ୍ବି ଯାଇଛି ସମୁଦ୍ରକୂଳ ପର୍ଯ୍ୟନ୍ତ, ସେଇ ରାସ୍ତାରେ ଗଲେ ଆମେ ଏଇ ମଠଟି ପାଇବା। ଏବଂ ଏ ମଠ ଆଜି ନୁହେଁ, ଅନେକ ବର୍ଷ ଆଗରୁ, ଇତିହାସ କୁହନ୍ତି କାଲି ଏହା ହେଉଛି ଗଙ୍ଗବଂଶର ସମୟରୁ ଏ ମଠର ନିର୍ମାଣ କରାଯାଇଛି। ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ପରମ ଭକ୍ତଙ୍କର ଏହା ହେଉଛି ଗାଦିସ୍ଥଳ। ତେବେ ଏ ମଠ ହେଉଛି ରାମାନୁଜ କୂଟ। ଏବେ ଏବେ ଲୋକ ଭାଷାରେ ଅପଭ୍ରଂଶ ହେଇ ତା ରାମାନୁଜକୋଟରେ ରୂପାନ୍ତରିତ ହେଇଛି, ଅର୍ଥାତ୍ ତାହା ହେଉଛି ରାମାନୁଜକୋଟ ମଠ। ତେବେ ଆସନ୍ତୁ ଏ ମଠର ଇତିହାସ ସମ୍ବନ୍ଧରେ ଜାଣିବା, ଶ୍ରୀମନ୍ଦିର ସହିତ ତାର ସମ୍ପର୍କ କ'ଣ ଜାଣିବା, ଆଉ ମଠର ପରିବେଶ ବୁଲିବା, ବିଜୟସ୍ଥଳୀରେ ମହାପ୍ରଭୁଙ୍କୁ ପ୍ରଣାମ କରିବା। ଆସନ୍ତୁ ବୁଲିବା। ଇତିହାସ କୁହନ୍ତି ଯେତେବେଳେ ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ, ଏବଂ ଇତିହାସରେ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ବା ଗଙ୍ଗବଂଶର ନରପତିମାନଙ୍କ ଭିତରେ ଯାହାଙ୍କର ଅଜସ୍ର ପ୍ରଶଂସା ଏବଂ ପ୍ରଜାନୁବତ୍ସଳ ଏବଂ ନିଜ ଭୂଖଣ୍ଡର ବିକାଶ ପ୍ରତି ଯେ ଯଥେଷ୍ଟ ଧ୍ୟାନ ଦେଉଥିଲେ, କେବଳ ସେତିକି ନୁହେଁ ବରଂ ଜଗନ୍ନାଥଙ୍କ ପ୍ରତି, ମହାବିଷ୍ଣୁଙ୍କ ପ୍ରତି ଆଉ ଏକ ସମର୍ପିତ ପ୍ରାଣ। ଯେତେବେଳେ ଶ୍ରୀକ୍ଷେତ୍ରରେ ଭିନ୍ନ ଭିନ୍ନ ସ୍ଥାନକୁ ପରିଭ୍ରମଣ କରି ତୀର୍ଥାଷ୍ଟନରେ ଆସିଥିବା ରାମାନୁଜ, ଯାହାଙ୍କୁ ବାକ୍ ବାଗୀଶ ବୋଲି କୁହାଯାଏ, ଯିଏ ବିଶିଷ୍ଟାଦ୍ୱୈତାଚାର୍ଯ୍ୟ ବୋଲି କୁହାଯାଏ ଏବଂ ମହାବିଷ୍ଣୁଙ୍କର ଜଣେ ପରମ ଭକ୍ତ, ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚିବାର ଖବର ଶୁଣିଲେ ଚୋଡ଼ଗଙ୍ଗ ଦେବ, ତାଙ୍କ ନିକଟରେ ସାନ୍ନିଧ୍ୟ ଲାଭ କଲେ ଏବଂ ଯେତେବେଳେ ତାଙ୍କର ବିଦ୍ବତ୍ତା ସମ୍ବନ୍ଧରେ ଜ୍ଞାନ ଆହରଣ କଲେ, ଦେଖିଲେ ଯାହାଙ୍କ ଭିତରେ ଦାର୍ଶନିକ ତତ୍ତ୍ୱ ଏତେ ଭରି ରହିଛି ଯେ ସେ ସମାଜକୁ ସଂସ୍କାର କରିପାରିବେ। ତେଣୁ ଏମିତି ଜଣେ ମହାନ ବିଦ୍ୱାନ ଏବଂ ଯାହାଙ୍କର ସିଦ୍ଧାନ୍ତକୁ ନେଇ, ସିଦ୍ଧାନ୍ତର ବିଶ୍ୱାସକୁ ନେଇ ଉପନିଷଦ ରଚନା କରାଗଲା, ଏମିତି ଜଣେ ଉପନିଷଦକାର ହେଉଛନ୍ତି ରାମାନୁଜାଚାର୍ଯ୍ୟ। ସେ ଯେତେବେଳେ ପହଞ୍ଚିଲେ ଶ୍ରୀକ୍ଷେତ୍ରରେ ଏବଂ ଚୋଡ଼ଗଙ୍ଗ ଦେବ ତାଙ୍କର ସାନ୍ନିଧ୍ୟ ଲାଭ କଲେ, ତାଙ୍କର ପାଣ୍ଡିତ୍ୟରେ ବିମୁଗ୍ଧ ହେଲେ ଏବଂ ପରିଶେଷରେ ତାଙ୍କଠାରୁ ଦୀକ୍ଷା ଗ୍ରହଣ କଲେ। ମହାବିଷ୍ଣୁଙ୍କର ବୈଷ୍ଣବ ଦୀକ୍ଷା ଗ୍ରହଣ କଲେ ରାମାନୁଜଙ୍କ ଠାରୁ ଏବଂ ଅନୁରୋଧ କଲେ ଯେ ହେ ମହାନୁଭବ, ଯଦି ଆପଣ ଶ୍ରୀକ୍ଷେତ୍ର ଆସିଛନ୍ତି ତେବେ ଏଇ ମହାବିଷ୍ଣୁଙ୍କ ନିକଟରେ ଆପଣ ଏଇ ଜାଗାରେ ରୁହନ୍ତୁ। ସେ କିନ୍ତୁ ଚୟନ କରିଥିଲେ ଯେ ସମୁଦ୍ର କୂଳ ନିକଟବର୍ତ୍ତୀ ଏଇ ସ୍ଥାନରେ ରହିବା ପାଇଁ, କାରଣ ତାଙ୍କର ବାମ ପାର୍ଶ୍ୱରେ ରହିବେ ମହାପ୍ରଭୁ ଜଗନ୍ନାଥ ଏବଂ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ରହିବେ ତୀର୍ଥରାଜ ମହୋଦଧି। ଏଇ ଦୁଇ ଜଣଙ୍କର ମଧ୍ୟସ୍ଥଳରେ। ଏହାର କାରଣ କ'ଣ ଜାଣନ୍ତି ନା? କୁହାଗଲା ବଟ ଶାଗରୟୋ ମଧ୍ୟେ ଯମଦୋଷ ନ ବିଦ୍ୟତେ, ଅର୍ଥାତ୍ କଳ୍ପବଟ ଆଉ ତୀର୍ଥରାଜ ଏଇ ଯେଉଁ ମଧ୍ୟବର୍ତ୍ତୀ ଅବସ୍ଥା, ଏ ଯେଉଁ ମଧ୍ୟବର୍ତ୍ତୀ ଭୂଖଣ୍ଡ, ଏ ଭୂଖଣ୍ଡରେ ଯିଏ ବାସ କରେ ତାକୁ ଯମଦଣ୍ଡ ଲାଗେ ନାହିଁ। ଯମ ତାଙ୍କର କୌଣସି ପ୍ରଭାବ ଏଠାରେ ପକାଇ ପାରନ୍ତି ନାହିଁ। ତେଣୁ ଯମଙ୍କର କୌଣସି ପ୍ରଭାବ ଯେହେତୁ ନଥାଏ, ଏହି ସ୍ଥାନରେ ଯିଏ ବସବାସ କରନ୍ତି, ଯିଏ ସାଧନା କରନ୍ତି, ଯିଏ ତପ ଆଚରଣ କରନ୍ତି, ଯିଏ ମାନବ ସେବା କରନ୍ତି, ତାଙ୍କର ମୋକ୍ଷର ମାର୍ଗ, ତାଙ୍କ ମୁକ୍ତିର ମାର୍ଗ ପ୍ରଶସ୍ତ ହେଇଯାଏ। ତେଣୁ ଏ ଖଣ୍ଡକୁ ଯେଉଁ କ୍ଷେତ୍ର ମାହାତ୍ମ୍ୟରେ ଯେଉଁ ତଥ୍ୟ ବଟ ଶାଗ ରୟ ମଧ୍ୟ ଏ କଥାକୁ ବିଶ୍ୱାସ କରି ଏଇ ଭାଗରେ ରାମାନୁଜ ଏଇଠି ବସତି ସ୍ଥାପନ କରିଥିଲେ, ଏଇଠି ରହିବା ଆରମ୍ଭ କରିଥିଲେ। ଆଉ ତାପରର କଥା ତ ଜାଣିବା, ଏବେ କିନ୍ତୁ ଆସନ୍ତୁ ମହାପ୍ରଭୁଙ୍କର ବିଜେସ୍ଥଳୀକୁ ଦର୍ଶନ କରିବା।
ମୁଁ ଗୋପାଳ ରାମାନୁଜ ଦାସ, ରାମାନୁଜକୋଟ ମଠର ପୂଜାରୀ। ଦୀର୍ଘ 35 ବର୍ଷ ଧରି ସେବା କରି ଆସୁଛି। ଇଏ ହେଲା ରାମାନୁଜଙ୍କର ତିଆରି ମଠ। ତାଙ୍କର ପୂଜିତ ଶ୍ରୀବିଗ୍ରହ ବେଣୁଗୋପାଳ, ଶ୍ରୀଦେବୀ, ଭୂଦେବୀ। ଏକାଦଶ ଶତାବ୍ଦୀରେ ଆମର ସ୍ୱାମୀ ପୁରୀ ଆଗମନ କରିଥିଲେ। ରାଜା ଚୋଡ଼ଗଙ୍ଗ ଦେବ ତାଙ୍କୁ ଅବସ୍ଥାନ କରିବା ପାଇଁ ଏଠି 4 ଏକର ଜମି ଦେଇଥିଲେ। ସେଇ ଜମିରେ ରାମାନୁଜକୋଟ ନିର୍ମିତ କରି 4 ବର୍ଷ କାଳ ଏଠି ଜଗନ୍ନାଥଙ୍କ ସେବା କରିଥିଲେ। ଆଉ ତାଙ୍କର ପୂଜିତ ଶ୍ରୀବିଗ୍ରହ ବେଣୁଗୋପାଳ, ଶ୍ରୀଦେବୀ, ଭୂଦେବୀ ବର୍ତ୍ତମାନ ପୂଜା ପାଉଛନ୍ତି। ଏକାଦଶ ଶତାବ୍ଦୀରେ ଶ୍ରୀରଙ୍ଗମରୁ ବେଣୁଗୋପାଳ, ଶ୍ରୀଦେବୀ, ଭୂଦେବୀ ମୂର୍ତ୍ତିଙ୍କୁ ଧରି ପୁରା ଭାରତ ନିଜର ବିଶିଷ୍ଟାଦ୍ୱୈତ ଧର୍ମର ପ୍ରଚାର କରି ଲାଷ୍ଟରେ ପୁରୀ ଆସିଥିଲେ। ରାଜା ଚୋଡ଼ଗଙ୍ଗ ଦେବ ସେ ସମୟରେ ରାଜା ଥିଲେ, ତାଙ୍କୁ ଶିଷ୍ୟ କରି ଏଇଠି ମଠ ସ୍ଥାପନ କରିଥିଲେ। ତାଙ୍କର ପୂଜିତ ବିଗ୍ରହ ବେଣୁଗୋପାଳ, ଶ୍ରୀଦେବୀ, ଭୂଦେବୀ ବର୍ତ୍ତମାନ ଏଠାରେ ପୂଜା ପାଉଛନ୍ତି। ଆଉ ସେତେବେଳେ ତ ଠାକୁରଙ୍କର ବହୁତ ସେବା କ୍ରାନ୍ତି ଥିଲା, ସେ ବର୍ଷ ମୁଁ ଅବଗତ ନୁହେଁ, କିନ୍ତୁ ବର୍ତ୍ତମାନ ସବୁ ବ୍ୟବସ୍ଥିତ ଠିକ୍ ଚାଲିଅଛି।
ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। କୁହାଯାଏ କସ୍ତୁରୀ ତିଳକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ଗଜମୌକ୍ତିକଂ କରତଳେ ବେଣୁ କରେ କଙ୍କଣଂ ସର୍ବାଙ୍ଗ ହରିଚନ୍ଦନಂ ସୁଲଳିତಂ କଣ୍ଠେଶ୍ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତଃ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଆଜି ବିଜୟସ୍ଥଳୀରେ ଆପଣ ଯେଉଁ ବେଣୁଗୋପାଳଙ୍କୁ ଦର୍ଶନ କରୁଛନ୍ତି, କୁହାଯାଏ ଯାହାଙ୍କର ବଂଶୀର ସ୍ୱରରେ ସମ୍ମୋହିତ ଚିରକାଳ ଗୋପୀ ଗୋପାଙ୍ଗନା ଗୋପାଳ ବାଳକ ଯେତେବେଳେ କଦମ୍ବ ମୂଳରେ ଯମୁନା କୂଳରେ ଛନ୍ଦା ଚରଣରେ ମନ୍ଦ ମନ୍ଦ ହସି ମହାପ୍ରଭୁ ମୋର ବଜାନ୍ତି ବଂଶୀ। ତେଣୁ ବେଣୁଗୋପାଳଙ୍କର ମୂର୍ତ୍ତି ଉତ୍କଳୀୟ ପରମ୍ପରାରେ କିଛି ନୂଆ ନୁହେଁ, କିନ୍ତୁ ଆଜି ରାମାନୁଜକୋଟ ମଠରେ ଆମେ ବିଜୟସ୍ଥଳୀରେ ଯେଉଁ ବେଣୁଗୋପାଳଙ୍କୁ ଦର୍ଶନ କରୁଛୁ ତାହା ବୋଧହୁଏ ସ୍ୱତନ୍ତ୍ର ଏବଂ ଭିନ୍ନ। ଏଭଳି ମୂର୍ତ୍ତି ଆଉ କୌଣସି ମଠରେ ପ୍ରାୟତଃ ଦେଖାଯାଆନ୍ତି ନାହିଁ। କାରଣ ବେଣୁଗୋପାଳ କହିଲେ ଆମେ ସବୁବେଳେ ଦ୍ୱିଭୁଜ ଭାବୁ ଯେ ମହାପ୍ରଭୁ ବେଣୁ ଧାରଣ କରିଥିବେ, ଛନ୍ଦା ଚରଣରେ ଥିବେ। କିନ୍ତୁ ରାମାନୁଜ କୋଠର ବିଜୟସ୍ଥଳୀରେ ସେଇ ହଜାର ବର୍ଷ ତଳୁ ରାମାନୁଜଙ୍କ ସମୟରୁ ତାଙ୍କର ଗାଦିସ୍ଥଳୀ ହିସାବରେ ସେ ଯାହାଙ୍କୁ ପ୍ରତିଷ୍ଠା କରିଥିଲେ ତାହା ହେଉଛନ୍ତି ଚତୁର୍ଦ୍ଧା ବା ଚତୁର୍ଭୁଜ ବେଣୁଗୋପାଳ। ଦୁଇ ହାତରେ ଶଙ୍ଖଚକ୍ର ଆଉ ଦୁଇ ହାତରେ ମୁରଲୀ ଧାରଣ କରିଛନ୍ତି, ବେଣୁ ଧାରଣ କରିଛନ୍ତି। ତେଣୁ କୃଷ୍ଣ ଏବଂ ମହାବିଷ୍ଣୁ ଏକ ଏବଂ ଅଭିନ୍ନ ତତ୍ତ୍ୱର ଯେଉଁ ପରିପ୍ରକାଶ ଘଟିଛି ତାହା ହେଉଛି ଏହି ବିଜୟସ୍ଥଳୀରେ। ଏବଂ ଏଇଠି ଯେ ବେଣୁଗୋପାଳ କେବଳ ଗୋପସ୍ତ୍ରୀଙ୍କର ପରିବେଷ୍ଟନୀ ଭିତରେ ଅଛନ୍ତି ତାହା ନୁହେଁ, ବରଂ ଏଠାରେ ଭୂଦେବୀ ଏବଂ ଶ୍ରୀଦେବୀ ଉଭୟ ପରିବେଷ୍ଟନ କରିଛନ୍ତି ମହାପ୍ରଭୁ ବେଣୁଗୋପାଳଙ୍କୁ। ତେଣୁ ବିଷ୍ଣୁଙ୍କର ପ୍ରତୀକ ହିସାବରେ ଉର୍ଦ୍ଧ୍ୱ ଦୁଇ ବାହୁରେ ଶଙ୍ଖଚକ୍ର ଏବଂ ନିମ୍ନ ଦୁଇ ବାହୁରେ କୃଷ୍ଣ ଚେତନାର ଆଧାରରେ ବେଣୁ ଧାରଣ କରିଛନ୍ତି ଏବଂ ଦୁଇ ପାର୍ଶ୍ୱରେ ବିଷ୍ଣୁ ତତ୍ତ୍ୱକୁ ପ୍ରତିପାଦିତ କରି ଏଇଠି ଭୂଦେବୀ ଏବଂ ଶ୍ରୀଦେବୀ ଅଛନ୍ତି। ଏତଦ୍ ବ୍ୟତୀତ ଏଠାରେ 50 ମୂର୍ତ୍ତିରୁ ଅଧିକ ଶିଳା ଶାଳଗ୍ରାମ ପ୍ରପୂଜିତ ହେଉଛନ୍ତି। ତେଣୁ ଏ ବିଜୟସ୍ଥଳୀର ମାହାତ୍ମ୍ୟ ଏଇଥିପାଇଁ ଭିନ୍ନ ଯେ ଅଲଗା ସବୁ ମନ୍ଦିରରେ ମହାବୀର ପ୍ରପୂଜିତ ହେଉଥିବା ବେଳେ ପ୍ରବେଶ ପଥରେ ଏଠି ଗରୁଡ଼ ପୂଜା ପାଆନ୍ତି। ତେଣୁ ଗରୁଡ଼ଙ୍କ ସହିତ ବିଷ୍ଣୁଙ୍କର ଯେଉଁ ସମ୍ପର୍କ, ତେଣୁ ଜଗନ୍ନାଥ ଚେତନା, କୃଷ୍ଣ ଚେତନା ଯେତେବେଳେ ଏକ ଏବଂ ଅଭିନ୍ନ ବୋଲି ଆମେ ଚୈତନ୍ୟ ଦେବଙ୍କ ସମୟରୁ ଜାଣିଲୁ ବୋଲି ଇତିହାସ କହନ୍ତି, ତାର ଯଥେଷ୍ଟ ପୂର୍ବରୁ ରାମାନୁଜଙ୍କ ସମୟରୁ ଏ ଅଷ୍ଟଧାତୁର ମୂର୍ତ୍ତି ଏକଥା ପ୍ରମାଣିତ କରନ୍ତି ଯେ କୃଷ୍ଣ ଚେତନା ଏବଂ ବିଷ୍ଣୁ ଚେତନା ବା ଜଗନ୍ନାଥ ଚେତନା ଏକ ଏବଂ ଅଭିନ୍ନ। ଯେମିତି ଜଗନ୍ନାଥଙ୍କ ନିକଟରେ ରତ୍ନ ସିଂହାସନରେ ଭୂଦେବୀ ଏବଂ ଶ୍ରୀଦେବୀଙ୍କୁ ସ୍ଥାନିତ କରାଯାଇଅଛି ଏବଂ ସମ୍ମୁଖରେ ଗରୁଡ଼ ମହାରାଜ ଅଛନ୍ତି, ପକ୍ଷୀରାଜ ଗରୁଡ଼, ଠିକ୍ ରାମାନୁଜକୋଟ ମଠରେ ଏଠି ବେଣୁଗୋପାଳଙ୍କର ଦୁଇ ପାର୍ଶ୍ୱରେ ଭୂଦେବୀ ଏବଂ ଶ୍ରୀଦେବୀ ଏବଂ ସମ୍ମୁଖ ଭାଗରେ ଗରୁଡ଼ ମହାରାଜ ଅଛନ୍ତି। ତେଣୁ ଶ୍ରୀମନ୍ଦିର ସହିତ ତତ୍ତ୍ୱ ସହିତ କୃଷ୍ଣ ଚେତନା ଓ ଜଗନ୍ନାଥ ଚେତନାକୁ ଏକ ଆଉ ଅଭିନ୍ନ କରିବା ସହିତ ଏ ମଠର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଏହା ସ୍ୱୀକାର୍ଯ୍ୟ। ରାମାନୁଜକୋଟ ମଠର ସ୍ୱତନ୍ତ୍ରତା ହେଉଛି ତାର ଶିଖର। କୁହାଯାଏ ଯାହାର ଶିଖର ଯେମିତି, ସେ ମନ୍ଦିରର ଭିନ୍ନତା, ତାର ସ୍ୱତନ୍ତ୍ରତା ବି ସେମିତି। ଆପଣ ସମସ୍ତ ମଠର ଶିଖରରେ ଧାତବ ନିର୍ମିତ, ଅଷ୍ଟଧାତୁ ନିର୍ମିତ, ପିତ୍ତଳ କାଂସ୍ୟ ନିର୍ମିତ ନୀଳଚକ୍ରକୁ ଦେଖିଲା ବେଳେ ଏଠି ଯେଉଁ ନୀଳଚକ୍ର ଅଛନ୍ତି ତାହା ହେଉଛନ୍ତି ପ୍ରସ୍ତର ନିର୍ମିତ ନୀଳଚକ୍ର। ଏବଂ ଏ ପ୍ରସ୍ତର ନିର୍ମିତ ନୀଳଚକ୍ରର ମଧ୍ୟ ଭାଗରେ, ଗର୍ଭ ଭାଗରେ ଜଗତ ଜନନୀ ଦେବୀ ଭଗବତୀ ପଡ଼ିଦାତ୍ରୀ ସାଗର ଦୁଲଣୀ ମା ଲକ୍ଷ୍ମୀ ପଦ୍ମାସନରେ ଆସୀନା ଅଛନ୍ତି। ତେଣୁ କୁହାଯାଏ ଯେଉଁ ତାମିଲ ଭାଷାରେ କୂଟ ଶବ୍ଦର ଅର୍ଥ ହେଉଛି ଅନ୍ନଛତ୍ର, ଯେଉଁଠି ଏଠି ଅନ୍ନଛତ୍ରର ପରମ୍ପରା ରହିଥିଲା ଏ ମଠରେ, ଅତୀତର ଇତିହାସ ଯାହା ସ୍ୱୀକାର କରନ୍ତି। ତେଣୁ ସେ ଅନ୍ନଦାତ୍ରୀ ମା ଲକ୍ଷ୍ମୀଙ୍କୁ ଶିଖାଗ୍ରେ ବା ମନ୍ଦିରର ଚୂଡ଼ାଗ୍ରେ ଉପବେଶନ କରାଯାଇଅଛି, ତାଙ୍କୁ ବିରାଜମାନ କରାଯାଇଅଛି। ତେଣୁ ମା ଲକ୍ଷ୍ମୀ ସର୍ବାଗ୍ରେ ରହିଲେ ଯେଉଁ ଅନ୍ନଚିନ୍ତା ଚମତ୍କାର, ସେ ଚିନ୍ତା ଆଉ ରହିବ ନାହିଁ। ଆମେ ସମସ୍ତଙ୍କୁ ଅନ୍ନଦାନ କରିପାରିବା, ସମସ୍ତଙ୍କର କ୍ଷୁଧା ନିବାରଣ କରିପାରିବା। ଜଗତ ଜନନୀଙ୍କର କୃପା ସମଗ୍ର ଲୋକଙ୍କ ପାଖରେ ରହିବ, ଭକ୍ତମାନଙ୍କ ପାଖରେ ରହିବ। ତେଣୁ ସେଥିପାଇଁ ନୀଳଚକ୍ରର ମଧ୍ୟଭାଗରେ ପଦ୍ମାସୀନା ଲକ୍ଷ୍ମୀଙ୍କର ଦିବ୍ୟ ପ୍ରତିମାକୁ ଆପଣମାନେ ଦର୍ଶନ କରୁଥିଲେ, ଯାହା ରାମାନୁଜ କୋଠର ମଠର ବିଜେସ୍ଥଳୀର ଚୂଡ଼ାଗ୍ରେ ବିରାଜିତ ହୋଇଛନ୍ତି। ଯେତେବେଳେ ବିଜେସ୍ଥଳୀରେ ଆମେମାନେ କୃଷ୍ଣ ଚେତନା ଓ ଜଗନ୍ନାଥ ଚେତନା ସମ୍ବନ୍ଧରେ ଆଲୋଚନା କରୁଥିଲେ, ତେବେ କୃଷ୍ଣ ଚେତନାର ଏକ ଲୀଳା ମଧ୍ୟ ଏ ମଠ ସମ୍ପାଦିତ କରନ୍ତି ଜଗନ୍ନାଥଙ୍କ ପାଖରେ। କ'ଣ ସମ୍ପାଦିତ କରନ୍ତି ନା, ଆଜି ବି କୃଷ୍ଣ ଓ ସୁଦାମାଙ୍କର ବନ୍ଧୁତ୍ୱ ଆମ ସମାଜ ପାଇଁ ଆଦର୍ଶର କେନ୍ଦ୍ରବିନ୍ଦୁ। ବୋଧହୁଏ ଏମିତି ମିତ୍ରତା ଆମ ସମାଜରେ ଦେଖିବାକୁ ବିରଳ। ତେଣୁ ମିତ୍ରତା କେମିତି କରାଯାଇପାରେ, ସେ ଆଦର୍ଶ, ସେ ସଂସ୍କାର ଆମେ ଭଗବାନ କୃଷ୍ଣଙ୍କ ପାଖରୁ ଶିକ୍ଷା ଲାଭ କରୁ। ତେଣୁ ସେ ସ୍ମୃତିକୁ ସଜୀବିତ କରି ଏଇ ମଠରୁ ଖୁଦ ଭଜା ପ୍ରତିନିତ୍ୟ ମହାପ୍ରଭୁଙ୍କ ସେବାରେ ସମର୍ପଣ କରାଯାଏ। ପ୍ରାୟତଃ 400 ଗ୍ରାମ ଚାଉଳର ଖୁଦ ଭଜା ପ୍ରତିନିତ୍ୟ ମହାପ୍ରଭୁଙ୍କୁ ସନ୍ଧ୍ୟାରେ ସମର୍ପଣ କରିବାର ପରମ୍ପରା ଏ ମଠ ତରଫରୁ ଆଜି ବି ଅଛି। କିନ୍ତୁ ଏଇ କିଛି ଦିନ ହେଲା ଯେତେବେଳେ ଏମାର ମଠ ହାତରୁ ଏ ପରିଚାଳନା ଆଉ ନାହିଁ, ଯେତେବେଳେ ଏଣ୍ଡାମେଣ୍ଟ ଆକୁ ଗ୍ରହଣ କରିଛନ୍ତି ଏହାର ପରିଚାଳନା ପାଇଁ, ତା ପରଠାରୁ ପ୍ରାୟତଃ ଏ ଖୁଦ ଭଜାର ସେବା ବନ୍ଦ ଅଛି। କିନ୍ତୁ ଏବେ ବି ମଠର ଯିଏ ମଠାଧୀଶ, ସିଏ ପ୍ରତି ମୁହୂର୍ତ୍ତରେ ପ୍ରଚେଷ୍ଟାରେ ଅଛନ୍ତି ଯେ ଏ ସେବାର ପୁନଃ ପ୍ରଚଳନ ପାଇଁ। ତେଣୁ ଏ ମଠକୁ ଯଦି ସୁଦାମାର ଭାବ କୁହାଯାଏ, ଏ ମଠର ପ୍ରତିଷ୍ଠାତାଙ୍କୁ ଯଦି ସୁଦାମାର ଭାବ କୁହାଯାଏ, ତେବେ ବୈଷ୍ଣବମାନେ ଶୃଙ୍ଗାର ଭାବକୁ ଯେଉଁ ପୁନଶ୍ଚ ଛଅ ଭାଗରେ ବିଭକ୍ତ କଲେ, ଦାସ୍ୟ, ସାଖ୍ୟ, ଭୃତ୍ୟ, ବାତ୍ସଲ୍ୟ, ଅପତ୍ୟ। ତେଣୁ ସେଇ ଭାବ ଯେଉଁ ଭୃତ୍ୟ ଭାବ ନଥାଇ ଯେଉଁ ସାଖ୍ୟ ଭାବ ଅଛି, ସଖା ଭାବରେ ଏଇଠୁ ପ୍ରତିନିତ୍ୟ ଖୁଦଭଜା ଅର୍ପଣ କରାଯାଏ ମହାପ୍ରଭୁଙ୍କ ସେବାରେ। ତେଣୁ ସେଇଥିପାଇଁ ଏଠି କୃଷ୍ଣ ଏବଂ ବିଷ୍ଣୁ ଉଭୟ ଏକାକାର ଏ ବିଜେସ୍ଥଳ।
ଦର୍ଶନ ସରିଲା, ଆପଣ ଦେଖିଲେ ମହାପ୍ରଭୁଙ୍କର ବିଜେସ୍ଥଳୀ, ମଠର ଶିଖର, ତେଣୁ ମଠର ପ୍ରବେଶ ପଥରେ ଗରୁଡ଼ଙ୍କର ପ୍ରସ୍ତୁତି ଏବଂ ଉପସ୍ଥିତି, ଏସବୁ କଥା। ତେଣୁ ଅଲଗା ଶ୍ରୀକ୍ଷେତ୍ର ମଠମାନଙ୍କ ଅପେକ୍ଷା ଏ ମଠର କଳେବର, କାରଣ ଇତିହାସ କୁହନ୍ତି ଅନେକ ଜାଗା ବିକ୍ରିବଟା ହେଇସାରିଲା ପରେ ପ୍ରାୟତଃ ମାତ୍ର 1 ଏକର ଜାଗା ବଞ୍ଚିଛି ଏ ମଠ ପାଇଁ। ତେଣୁ ଏ ପରିସର କ୍ଷୁଦ୍ର ହେଇପାରେ, କିନ୍ତୁ ଏହାର ମହାନତା, ଏହାର ସମ୍ପର୍କ ଏବଂ ଶ୍ରୀ ଜଗନ୍ନାଥଙ୍କ ସହିତ ଯେଉଁ ଭାବ ସହିତ ଯୋଡ଼ା ହେଇଛି, ନବରସ ମଧ୍ୟରେ ଆଉ ଏକ ସାକ୍ଷ୍ୟ ରସ ସହିତ, ତେଣୁ ତାହା ହିଁ ଏ ମଠର ମହାନତାକୁ ପ୍ରତିପାଦିତ କରିଛି। କିନ୍ତୁ ସମୟ ହେଲାଣି, ଆଜିର ମଠ ବୁଲାକୁ ଏଇଠି ରଖିବା। ପୁଣି ଆସନ୍ତା ଅଧ୍ୟାୟରେ ଶ୍ରୀକ୍ଷେତ୍ର ଆସିବା ଏବଂ ଆଉ ଏକ ମଠ ବୁଲିବା, ତା ମାହାତ୍ମ୍ୟ ବିଷୟରେ ଜାଣିବା ଏବଂ ଜଗନ୍ନାଥଙ୍କ ସହିତ ତାଙ୍କ ସମ୍ପର୍କ ବିଷୟରେ ମଧ୍ୟ ଆଲୋଚନା କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।